ଦେଖତେ ପାଇବ। ଠିକ୍ ଅଛି, ଏଇଟା ହେଉଛି ଷ୍ଟାର୍ଟ। ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଏଇ ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ଷ୍ଟେସନଟେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହରିଦ୍ବାର ଷ୍ଟେସନ। ଆଉ ହରିଦ୍ବାର ଷ୍ଟେସନ ଆମେ କ'ଣ ପାଇଁ ଆସିଛେ, ତାର କାରଣ ହେଉଛି ଯେ ଆମେ ଆସିଛେ ଫ୍ୟାମିଲି ସହିତ ହରିଦ୍ବାର, ଋଷିକେଶ ଆଉ ମାନେ ଏଇସବୁ ଦୁଇଟା ତୀର୍ଥସ୍ଥାନ ଘୁରିବା ପାଇଁ ଫ୍ୟାମିଲି ସହିତ ଆସିଛେ। ତ ଆପଣମାନେ ବି ଆସିପାରିବେ ଆରାମସେ। ଆମ ଓଡ଼ିଶାରୁ ତ ଟ୍ରେନ୍ ଆସୁଛି, ବସ୍ ଚାଲିଛି ଦିଲ୍ଲୀରୁ। ଯେଉଁମାନେ ଅଲଗା ମାନେ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବସ୍ରେ ବି ଆପଣମାନେ ଆସିପାରିବେ, ନହେଲେ ଟ୍ରେନ୍ରେ ଆସିପାରିବେ। ତ ଟ୍ରେନ୍ ମୁଁ ଯେଉଁ ଟ୍ରେନ୍ରେ ଆସିଛି ନ୍ୟୁ ଦିଲ୍ଲୀରୁ, ତାର ମୁଁ ନମ୍ବର ଶୋ କରିଦେବି। ଆରାମସେ ଆପଣମାନେ ରିଜନେବୁଲ୍ ଟିକେଟ୍ ପ୍ରାଇସ୍ ଅଛି, ସ୍ଲିପର୍ ଅଛି, ଜେନେରାଲ୍ ଅଛି, ଫାର୍ଷ୍ଟ ଏସି, ଥାର୍ଡ଼ ଏସି, ଯେଉଁଥିରେ ଯାଇ ବି ଆସିପାରିବେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ, ତାପରେ ଦେଖାଯାଉ ବର୍ତ୍ତମାନ ଆଗକୁ ଯିବା। ଅଟୋ ଷ୍ଟାଣ୍ଡ ଆଉ ଟ୍ୟାକ୍ସି ଷ୍ଟାଣ୍ଡ ସବୁ ଅଛି। ଆଉ ଏଠୁ ହରିଦ୍ବାର ମାନେ ଷ୍ଟେସନ ବାହାରିକି ବାହାରେ ହିଁ ଅଟୋ ଷ୍ଟାଣ୍ଡ ଅଛି। ଆଉ ଏଠୁ ହରିକି ପୌଡ଼ିକୁ ନେଉଛି ମାନେ 20 ଟଙ୍କା ପର୍ ପର୍ସନ୍। ତ 20 ଟଙ୍କା ପର୍ ପର୍ସନ୍ରେ ଆପଣମାନେ ଆରାମସେ ଯିବେ, ବୁକିଂ କରିବା ପାଇଁ କିଛି ଦରକାର ପଡ଼ିବନି। ଆଉ ଯେଉଁମାନେ ଚାଲିପାରିବେ, ସେମାନେ ତ ଆରାମସେ 2 କିଲୋମିଟର ତ ଆରାମସେ ଚାଲିକି ଯାଇପାରିବେ। ତ ଆମେ ବର୍ତ୍ତମାନ ଯିବା, ତାପରେ ଦେଖାଯାଉ କେତେ ବାଟ କେତେ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଗେଟ୍ ବାହାରକୁ ଯିବା, ଦେଖିବା କ୍ୟାବ୍ ବୁକ୍ କରିବା, କ୍ୟାବ୍ ବୁକ୍ କରିକି ଯିବା। ଦେଖ, ଷ୍ଟେସନ ବାହାରେ ଗୋଟେ କେମିତି ଶିବଙ୍କ ପ୍ରତିମା ଦେଖ ବନାଣି ହେଇଛି, ଦେଖିପାରୁଛ? ବହୁତ ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଦେଖ, ତାହେଲେ ଏଇଟା ତ ଏମିତି ଦେଖ, ଗୋଟେ ଏଠି ରେଷ୍ଟୁରାଣ୍ଟ ବି ଅଛି ଭଲ। ଆରେ ଷ୍ଟାଇଲଟା ଭଲ କରିଛି ନା, ଯେମିତି ଷ୍ଟାଇଲ ଭଲ କରିଛି ମାନେ ଜାଣେ ତ 100% ବହୁତ ଭଲ ହେଇଥିବ, ନହେଲେ ତ ସେମିତି ଷ୍ଟାଇଲ କରିବନି। ଆଉ ଗୋଟେ ଆଉ ଆପଣଙ୍କୁ ଦେଖୁଛି, ଦେଖ ମହାଦେବଙ୍କ ଚିତ୍ର କେମିତି ମାନେ ପ୍ରତିମା କେମିତି ବନାଣି ହେଇଛି ଦେଖ। ଯୋଗ କରୁଛନ୍ତି, କାରଣ କଥାରେ ଅଛି ଇଏ ଯୁଗ ନଗରୀ ହରିଦ୍ବାର ଋଷିକେଶ। ତ ଦେଖ, ଯେମିତି ଷ୍ଟେସନରୁ ବାହାରିବ ତୁମେ ସାମ୍ନାରେ ଏଇ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହରକି ପୌଡ଼ି ମେନ୍, ଯେଉଁ ହରକି ପୌଡ଼ି ଯେଉଁ ମେନ୍ ଘାଟ, ସେଟା ଘାଟ ସେଇଠି ପହଞ୍ଚିଛେ। ଦେଖ ଭାଇ, ଦେଖ, ଏଇଟା ହେଉଛି ଘଣ୍ଟାଘର, ଯେଉଁଟା ଆଗରେ ଦେଖୁଛ, ଏଇଟା କୁହାଏ ଘଣ୍ଟାଘର ହରକି ପୌଡ଼ିର। ଏଇଟା ହେଉଛି ମେନ୍ ଯେଉଁଠି ଶିବ ମାନେ ବୁଡ଼ ଲଗେଇଥିଲେ, ଏଇଟା ହେଉଛି ସେଇଟା ମେନ୍ ଜାଗାଟା। ତ ଏଇଠି ବର୍ତ୍ତମାନ ଆମେ ବୁଡ଼ ଲଗେଇବା ଆଉ ଗଙ୍ଗା ପାଣି ନେଇକି ଘରକୁ ଯିବା। ଦେଖ ଭାଇ, ବହୁତ ଭିଡ଼। ले जय गंगा मैया की जय। ए भाई साहब, हम भी कूद जाते हैं सही।
एक शिवलिंग वाला पत्थर, एक शिवलिंग वाला मंदिर होता था ना।
ବର୍ତ୍ତମାନ ଆମେ ଚାଲିଛେ ମନସା ଦେବୀ ମନ୍ଦିର। ଦେଖ, ସମସ୍ତେ ପଛରେ ଆଉଛନ୍ତି। ଦେଖ ଭାଇ, ଖରା ତ ବହୁତ ଜୋର ହେଇଛି। ଦେଖାଯାଉ କେତେ କିଲୋମିଟର ରୋପୱେ ଚାଲିଛି। କିନ୍ତୁ ମନସା ଦେବୀକୁ ଯିବା ପାଇଁ ହେଲେ ନା ରୋପୱେ ବି ଅଛି ଆଉ ଚାଲି ଚାଲି ବି ଯିବ। ତ ଚାଲି ଚାଲି ଗଲେ ଟିକେ ଟାଇମ୍ ଲାଗିବ, ରୋପୱେରେ ଗଲେ ଟିକେ ଜଲ୍ଦି ପହଞ୍ଚିଯିବ। ତ ଆମେ ଚାଲି ଚାଲି ଯାଉଛେ। ଆଉ ରୋପୱେରେ ବର୍ତ୍ତମାନ ଭାଇ ଲାଇନ୍ ଲାଗିଛି, ବହୁତ ଲାଇନ୍ ଲାଗିଛି, କାହିଁକିନା ଖରା ହେଇଛି ଆଉ ଲୋକ ଚାଲିପାରିବନି। ତ ସେଇ ଯୋଗୁରୁ ମାନେ ରୋପୱେ ପୁରା ଭିଡ଼। ତ ଭାଇ ଏତେ
बैठे बैठे बाबूजी ले।
ତ କେନେ ଏତେ ଟାଇମ୍ ଲଗିବା, ଠିଆ ହେବ ଇଏ କରେ, ତାଠୁ ଏରକ ଆରାମସେ ମାନେ ରାସ୍ତା ବି ବହୁତ ବଢ଼ିଆ, ଖରାପ ନୁହେଁ। ତ ଆରାମସେ ଯାଇକି ପହଞ୍ଚିଯିବା। ଠିକ୍ ଅଛି।
खाली है। रमेश सामने पहुंचे, यात्री बढ़ाए वहां से।
ଭାଇ, ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି ଭାଇ। ମନସା ଦେବୀକୁ ଦେଖ, ମାନେ ମନସା ଦେବୀ ପାଖରେ ଯିବା ପାଇଁ ଭାଇ ବହୁତ ବହୁତ ଚାଲି ଚାଲି ନା ଗୋଡ଼ ହାତ ବଥା କଲାଣି ଭାଇ। ଜାଣିନି କେତେ କିଲୋମିଟର ଚାଲିଛି। ଦେଖ, ଆମର ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଛେ, ମନସା ଦେବୀ ମନ୍ଦିର। ଦେଖ, ଆଉ ଅଳ୍ପ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମା ମନସା ଦେବୀ ହରିଦ୍ବାର। ମା ମନସା ଦେବୀ ହରିଦ୍ୱାରରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଭାଇ, ବହୁତ ଚଢ଼ା, ଥକିଗଲା ଗୋଡ଼ ପୁରା। ବର୍ତ୍ତମାନ ଯିବା, ଦର୍ଶନ କରିବା ମାଙ୍କ ଦର୍ଶନ, ତାପରେ ଦେଖିବା। ଜୟ ମା ମନସା ଦେବୀ, ଜୟ ମା ମନସା ଦେବୀ। ପବିତ୍ର ମା ମନସା ଦେବୀ ମନ୍ଦିର ଏଣ୍ଟ୍ରି ଗେଟ୍। ତ ବର୍ତ୍ତମାନ ଆମର ମନସା ଦେବୀ ଦର୍ଶନ କରିସାରିକି ବର୍ତ୍ତମାନ ତଳକୁ ଓହ୍ଲୁଛେ। ଭାଇ, ଭିଡ଼ ତ ବହୁତ ଥିଲା ଭିତରେ, ତ ମୋବାଇଲ ଏଲାଉ ନଥିଲା, ତ ଯେତିକି ପାରୁଛେ ସେତିକି ଆମେ ତମକୁ ମାନେ ଦେଖେଇ ଦେଇଛି। ତ ଦେଖ ଭାଇ, ଯେତେ ଖରା ହେଉଛି ସେତେ ଭିଡ଼ ଭରୁଛି ଭାଇ। ତ ବାପା ବୋଉ ସମସ୍ତେ ଚାଲିଗଲେଣି, ମୁଁ ତ ପଛରେ ଚାଲିଛି। ତ ୟା ପରେ ଯିବା ଚଣ୍ଡୀ ମାତା ଦର୍ଶନ କରତେ। ଦେଖାଯାଉ ସେଠି ପୁଣି କେତେ ଭିଡ଼ ଥିବ। ବର୍ତ୍ତମାନ ଆମେ ଆସିଛୁ। क्या हो गया? हाँ, फिर अब यार, ये तो पागल काम कर रहे हैं। हेलो।
खड़े रहकर बातें न करें, आगे बढ़ते रहे।
ଭାଇ, ଗଙ୍ଗା ଆରତି ତ ଦେଖା ସରିଗଲା। ବର୍ତ୍ତମାନ ଘରକୁ ଚାଲୁ, ରୁମ୍କୁ ଯିବା, ରୁମ୍ରେ ରେଷ୍ଟ ହେବ। ଆଉ ଭାଗ୍ୟରେ ଥିଲେ ଏମିତି ମିଳେ ଗଙ୍ଗା ଦର୍ଶନ, ଗଙ୍ଗା ଆରତି ଦର୍ଶନ ଦେଖିତେ।